ଗତକାଲି କୁକୁଡ଼ାଖଣ୍ଡି ଛକରେ ଥିବା ରାଧାକୃଷ୍ଣ ଆଶ୍ରମରେ ଥିବା ଜଣେ ବାବାଙ୍କ ରିପୋର୍ଟ ନେଗେଟିଭ୍ ବାହାରିବା ବିଷୟ ବ୍ରହ୍ମପୁର ମହାନଗର ନିଗମ କମିଶନର ଜଣାଇଛନ୍ତି ଏବଂ କରୋନା ନିମନ୍ତେ ମିଥ୍ୟା ପ୍ରଚାର ନ କରିବାକୁ ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ କରି ସମସ୍ତଙ୍କୁ ଜଣାଇଛନ୍ତି। ଏପରି କରିବା ଦ୍ୱାରା ଲୋକେ ଭୟଭୀତ ହୋଇ ନାନା ପ୍ରକାର ହଇରାଣ ହେଉଛନ୍ତି। ତେଣୁ ସରକାରୀ ସ୍ତରରେ ପ୍ରକାଶ ହେଲା ପରେ ସମ୍ବାଦରେ ପରିପ୍ରକାଶ କରିବାକୁ ଅନୁରୋଧ କରିଛନ୍ତି। କରୋନା ସମସ୍ୟା ଓ ମୁଣ୍ଡ ଉପରେ ଥିବା ବର୍ଷାଦିନ ଜନିତ ନାଳ ସମସ୍ୟା ଦୁଇଟା ଯାକ ନଜରରେ ରଖି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ସମ୍ପୂର୍ଣ୍ଣ ସୁରକ୍ଷିତ ଦୂରତା ରକ୍ଷା କରି ସହରର ବିଭିନ୍ନ ନାଳମାନଙ୍କ ଅବସ୍ଥା ଡେପୁଟି କମିଶନରଙ୍କ ସହ ମିଶି ପରିଦର୍ଶନ କରି ଫେରିଲା ବେଳେ ସିଦ୍ଧାର୍ଥନଗର ଛକ ନିକଟରେ ଏକ ରନ୍ଧନ ଗ୍ୟାସ୍ ଟାଙ୍କି ନିଆଁ ଲାଗିଯାଇଥିବା ଦେଖି ଗାଡ଼ି ଅଟକାଇ ସେଠାକୁ ଯାଇ ଲୋକଙ୍କ ଭଲମନ୍ଦ ପଚାରି ବୁଝିଥିଲେ। ଏହାକୁ ସହରବାସୀ ଅତ୍ୟନ୍ତ ପ୍ରଶଂସା କରିଥିଲେ।